ହର ହର ମହାଦେବ। ଦର୍ଶକ ବନ୍ଧୁ, ଆପଣମାନେ କେବେ ମହେନ୍ଦ୍ରଗିରି ପର୍ବତକୁ ବୁଲିବାକୁ ଯାଇଛନ୍ତି କି? ଯଦି ନାହିଁ, ତାହେଲେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ମହେନ୍ଦ୍ରଗିରି ପର୍ବତର କିଛି ଝଲକ ଦେଖି ନିଅନ୍ତୁ। ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ଉଚ୍ଚତମ ପର୍ବତ ଏବଂ ଏହାକୁ ଓଡ଼ିଶାର ହିମାଳୟ ପର୍ବତ ବୋଲି କୁହାଯାଏ। ଓଡ଼ିଶା ରାଜ୍ୟର ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ସଦର ମହକୁମା ପାରଳାଖେମୁଣ୍ଡିଠାରେ ମହେନ୍ଦ୍ରଗିରି ପର୍ବତ ଅବସ୍ଥିତ। ପ୍ରତିବର୍ଷ ମହାଶିବରାତ୍ରି ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏଠାକୁ ଆସନ୍ତି ଓ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଭରପୁର ମଜା ନିଅନ୍ତି। ଏହି ସ୍ଥାନରେ କେତେକ ପୌରାଣିକ ଆଧ୍ୟାତ୍ମିକ ମହତ୍ଵ ରହିଛି। କୁହାଯାଏ, ମହାଭାରତରେ ପଞ୍ଚପାଣ୍ଡବମାନେ ଏଠାରେ ଅଜ୍ଞାତ ବାସ କରିଥିଲେ ଓ ଋଷି ପରଶୁରାମ ମଧ୍ୟ ଏଠାରେ ବହୁ ସମୟ ଧରି ତପସ୍ୟା କରିଥିଲେ। ପୂର୍ବେ ମହେନ୍ଦ୍ରଗିରି ପର୍ବତ ଯିବାକୁ ହେଲେ 8ରୁ 10 କିମି ରାସ୍ତା ପାଦରେ ଚାଲିକରି ଅତିକ୍ରମ କରିବାକୁ ପଡୁଥିଲା। କିନ୍ତୁ ଭାରତ ସରକାରଙ୍କ ପକ୍କା ରାସ୍ତା ନିର୍ମାଣ ହେବା ପରେ ପର୍ଯ୍ୟଟକ କୁନ୍ତି ମନ୍ଦିର ପର୍ଯ୍ୟନ୍ତ ଯାନବାହନ ଯୋଗେ ଏହି ରାସ୍ତା ଅତିକ୍ରମ କରୁଛନ୍ତି। ଏବଂ ମହେନ୍ଦ୍ରଗିରି ପର୍ବତରେ ଭୀମଙ୍କ ମନ୍ଦିର, ଅର୍ଜୁନ ଗୁମ୍ଫା ଓ ଜଗନ୍ନାଥଙ୍କ ମନ୍ଦିର ରହିଛି, ଯାହାକୁ ଶ୍ରଦ୍ଧାଳୁମାନେ ଦର୍ଶନ କରି ବେଶ ଆନନ୍ଦ ଉପଭୋଗ କରନ୍ତି। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।